ଇମାମୀ ମନ୍ଦିର ରଥଯାତ୍ରା ଉତ୍ସବର ତୃତୀୟ ଦିନରେ ଗୁଣ୍ଡିଚା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ହୋଇଥିବାର ଦେଖିବାକୁ ମିଳିଛି। ରେମୁଣା ବାଲଗୋପାଳପୁର ଶିଳ୍ପାଞ୍ଚଳସ୍ଥିତ ଇମାମୀନଗର ଜଗନ୍ନାଥ ମନ୍ଦିରରେ ଇମାମୀନଗର ଜଗନ୍ନାଥ ମହାପ୍ରଭୁଙ୍କର ରଥ ଉତ୍ସବରେ ତୃତୀୟ ଦିନରେ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଅପରାହ୍ନରେ ନାମ ସଂକୀର୍ତ୍ତନ ସାଙ୍ଗକୁ କୁନି କୁନି ପିଲାମାନଙ୍କ ଦ୍ୱାରା ଚିତ୍ରାଙ୍କନ ପ୍ରତିଯୋଗିତା, ବୃନ୍ଦାବନରୁ ଆସିଥିବା ଧ୍ରୁବଜୀ ଏବଂ ସ୍ୱର୍ଣ୍ଣଶ୍ରୀଜୀଙ୍କର ଦ୍ୱାରା ଆଧ୍ୟାତ୍ମିକ ଭାଗବତ କଥା ପ୍ରବଚନ, ଶ୍ରୀକୃଷ୍ଣ ଚରିତ୍ରଯୁକ୍ତ ରାସଲୀଳା, ଇମାମୀ ଲେଡିଜ୍ କ୍ଲବ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଦାଣ୍ଡିଆ ନୃତ୍ୟ, ରଙ୍ଗୋଲି ଭଳି ଭାବମୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥର ଅତିଥି ଭାବେ ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ, ସାଂସ୍କୃତିକ, ଓଡ଼ିଆ ସାହିତ୍ୟ ଓ ଅବକାରୀ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦାନ କରି ସେ ଗୁଣ୍ଡିଚା ମନ୍ଦିରର ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବରିଷ୍ଠ ସାମ୍ବାଦିକ ଗୌତମ ବୁଦ୍ଧ ଦାସ, ଯୁବ ନେତା ଶୁଭେନ୍ଦୁ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ରହିଥିଲେ। ଇମାମୀ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ସାଙ୍ଗକୁ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସାଦ ସେବନର ସୁବ୍ୟବସ୍ଥା କରାଯାଇଛି।
श्रृंगी ऋषि भी अच्छे ऋषि हैं।
तुम्हारी जय जय हो।
सुखदेव तुम्हारी जय जय हो।
सुखदेव तुम्हारी जय जय हो।
तुम्हें लाखों प्रणाम, तुमको लाखों प्रणाम।
तुमको लाखों प्रणाम।
जय जय हो। गुरुदेव तुम्हारी जय जय हो।
गुरुदेव तुम्हारी जय जय हो। तुमको लाखों प्रणाम, तुमको लाखों प्रणाम।
तो राजा ने जब प्रश्न किया, उस आसन पे आकर शुकदेव जी बैठ गए, तो उनसे भी वही प्रश्न किया कि ग्रामीण व्यक्ति को क्या करना चाहिए। बोले, राजन, मैं तो ऐसे ही आकर बैठ गया था, मैं तेरे किसी प्रश्न का उत्तर देने के लिए यहाँ नहीं आया हूँ। बोले, महाराज, अब तो आप आ गए और आसन ग्रहण कर लिया, तो अब तो आपको उत्तर देना ही पड़ेगा, क्योंकि संत का स्वभाव ऐसा ही होता है। आप दयालु हैं, कृपालु हैं। मैं आपसे प्रार्थना करता हूँ कि आप मेरे इस प्रश्न का उत्तर दें। जैसे ही प्रश्न सुना शुकदेव जी ने कि क्या करना चाहिए, तुरंत बोल उठे कि हे राजन, वरीयानेषा ते प्रश्न कृतो लोक हितो नृपः। कि तेरा प्रश्न ऐसा है राजन कि तूने अपने स्वयं के बारे में ये प्रश्न नहीं किया, सबके बारे में तूने सोच के ये प्रश्न किया है। उसने ये नहीं बोला कि मैं मरने वाला हूँ, मुझे क्या करना चाहिए। वो हर व्यक्ति जो मर रहा है उसको क्या करना चाहिए।
ଭୁବନେଶ୍ୱରରୁ ଆସିଛନ୍ତି, ଆମର ଏ ମହା ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିଛନ୍ତି। ବର୍ତ୍ତମାନ ମୁଁ ତାଙ୍କୁ ନିବେଦନ କରିବି, ବର୍ତ୍ତମାନ ଶୁଭେନ୍ଦୁକୁ ନିବେଦନ କରିବି, ସିଏ ବି ଆସନ୍ତୁ, ଷ୍ଟେଜକୁ ଆସନ୍ତୁ। ଆମର ଲୋକାଲ MLA sir ବି ଆସିଛନ୍ତି।
ଆମର ଓଡ଼ିଶାର ପର୍ଯ୍ୟଟନ, ସଂସ୍କୃତି ଏବଂ ଏକ୍ସାଇଜ୍ ମିନିଷ୍ଟର ଅଶ୍ୱିନୀ ପାତ୍ର ସାର୍ ଆଜି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ସାର୍ଙ୍କୁ, ସିଏ ମଞ୍ଚରେ 2 ମିନିଟ୍ ପାଇଁ ଆସିବେ। ଏବଂ ଆମ ସହିତ ଅଛନ୍ତି ଆମର ଜଣେ ବିଶିଷ୍ଟ ସାମ୍ବାଦିକ ଏବଂ ଆମର ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ ଓଡ଼ିଶାର ଗୌତମ ବୁଦ୍ଧ ଦାସ ମହୋଦୟ। ଏବଂ ଆମ ସହିତ ଖୁସିର କଥା, ଆମ ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଆମର ଯେଉଁ ବୃନ୍ଦାବନ ଆସୁଛନ୍ତି ଧ୍ରୁବଜୀ, ସିଏ ମାନ୍ୟବର ମନ୍ତ୍ରୀଙ୍କୁ ଉତ୍ତରୀ ଦେଇ ସମ୍ମାନିତ କରୁଛନ୍ତି ଏବଂ ମାନ୍ୟବର ବିଧାୟକକୁ ଅନୁରୋଧ କରିବି, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି ଉତ୍ତରୀ ଦେଇ।
ପ୍ରଣାମ। ଆଜି ଇମାମୀ ପକ୍ଷରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ଯାତ୍ରା, ଘୋଷଯାତ୍ରା, ସେଇ ଅବସରରେ ଆପଣମାନେ ସମସ୍ତେ ଏଠାରେ ଏକଜୁଟ ହେଇଛନ୍ତି। ଏହି ଅବସରରେ ଆପଣମାନଙ୍କୁ ମହାପ୍ରଭୁ ଶ୍ରୀଜଗନ୍ନାଥ ଆଶିଷ ଦିଅନ୍ତୁ, ଆପଣଙ୍କୁ ସୁସ୍ଥରେ ରଖନ୍ତୁ, ଭଲରେ ରଖନ୍ତୁ। ଆମେ ସମସ୍ତେ ଏଠି ହରିକଥା ଶୁଣୁଛେ।
ମନରେ ସେ କଥାଟିକୁ ନେଉଛେ ଯେ ଆମେ କେତେ ଭଲ ଭାବରେ ଆମେ ରହିପାରିବା, ସୁସ୍ଥରେ ରହିପାରିବା ଏବଂ ସମସ୍ତଙ୍କର ମଙ୍ଗଳ କାମନା ଆମେ ମହାପ୍ରଭୁ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। 2 ବର୍ଷ ଧରିକି କୋଭିଡ଼ ଯେଉଁ ହେଲା, ଯେଉଁ କରୋନା ହେଲା, ଏଥିରେ ଆପଣମାନଙ୍କ ସମସ୍ତଙ୍କର ଗୋଟେ ମନରେ ବହୁତ କଷ୍ଟ। ବହୁ ମହାନ ମହାନ ବ୍ୟକ୍ତି, ସାଧାରଣ ପରିବାର ଲୋକ ବି ସ୍ୱର୍ଗାରୋହଣ କରିଛନ୍ତି। ଏହି ଅବସରରେ 2 ବର୍ଷ ପରେ ଆଜି ଏ ଉତ୍ସବଟି ହେଉଛି। ସାଧାରଣ ଭାବରେ ଭାବରୁ ଭକ୍ତି, ଭକ୍ତିରୁ ଶକ୍ତି। ତେଣୁ ଭାବରୁ ଭକ୍ତି, ଭକ୍ତିରୁ ଶକ୍ତି, ଏଇ ଶକ୍ତି ଆମକୁ ମହାପ୍ରଭୁ ଦିଅନ୍ତୁ। ଆମେ ସୁସ୍ଥରେ ରହିବା, ବଞ୍ଚି ରହିବା ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଯେ ଆମ ପରିବାର, ଆମେ ସମସ୍ତେ, ସମାଜ, ଦୁନିଆ, ମାନବ ସଭ୍ୟତା ସବୁ ବଞ୍ଚି ରହୁ ଠିକ୍ସେ।
ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ଯେଉଁ କ୍ଷେତ୍ରରେ ଛିଡ଼ା ହେଇଛୁ, ସେ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ହେଇସାରିଲେଣି। ଇମାମି ପକ୍ଷରୁ ଯେଉଁ ଭବ୍ୟ ମନ୍ଦିର ତୋଳା ହେଇଛି, ତାର ଯେଉଁ ଶିଳ୍ପୀ ସ୍ୱର୍ଗତ ରଘୁନାଥ ମହାପାତ୍ର, ପଦ୍ମବିଭୂଷଣ, ସିଏ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର କାରୁକାର୍ଯ୍ୟ ଏଠି ଆପଣ ଖାଲି ନୁହନ୍ତି, ସାରା ବାଲେଶ୍ୱର ବାହାରୁ, ଓଡ଼ିଶା ବାହାରୁ ମଧ୍ୟ ଯେଉଁମାନେ ଏଠି ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଦେଖି ଅଭିଭୂତ ହେଉଛନ୍ତି ଏବଂ ଶ୍ରୀକ୍ଷେତ୍ର ଯାଇପାରିନଥିଲେ ମଧ୍ୟ ଶ୍ରୀକ୍ଷେତ୍ର ଏଇଠି ଜଗନ୍ନାଥଙ୍କୁ ଦର୍ଶନ କରି, ଏଇ ମନ୍ଦିରକୁ ଦର୍ଶନ କରି ନିଜର ଭାବକୁ ନିବେଦନ କରୁଛନ୍ତି। ସେଥିପାଇଁ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛି, ଇମାମି କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଉଛି ଯେ ସେମାନେ ତାଙ୍କର ନିଜର ଯେଉଁ କାରଖାନାର କାର୍ଯ୍ୟ ସହିତ ପାରିପାର୍ଶ୍ୱିକ ବିକାଶ ଏବଂ ଏଭଳି ଗୋଟେ ମନ୍ଦିର ଏ ଅଞ୍ଚଳବାସୀଙ୍କୁ, ସାରା ବାଲେଶ୍ୱରବାସୀଙ୍କୁ ଭେଟି ଦେଇଛନ୍ତି। ଆମ ଗହଣରେ ଯେଉଁ ଆଜି ମନ୍ତ୍ରୀ ମହୋଦୟ ଅଛନ୍ତି, ସିଏ ନିକଟରେ ଓଡ଼ିଶାର ଓଡ଼ିଆ ଭାଷା ବିକାଶ, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପର୍ଯ୍ୟଟନ ବା ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ହେଇଛନ୍ତି। ସେ ତାଙ୍କ ବିଷୟରେ ମୁଁ ଅଧିକ ସମୟ ନେବି ନାହିଁ, କିନ୍ତୁ ଗୋଟିଏ କଥା ତାଙ୍କୁ ନିବେଦନ କରିବି, ଜଣେ ବାଲେଶ୍ୱରବାସୀ ହିସାବରେ ତାଙ୍କର ଯେଉଁ ଶ୍ରଦ୍ଧା ରହିଛି ବାଲେଶ୍ୱର ପ୍ରତି, ସାରା ଓଡ଼ିଶାର ସେ ମନ୍ତ୍ରୀ ହେଇଛନ୍ତି ସତ, ଆମର ବିଶେଷ ତାଙ୍କ ପାଖରେ ଦାବି ରହିବ, ଏ ଅଞ୍ଚଳରେ ମନ୍ଦିରର ବିକାଶ ପାଇଁ ତ କମ୍ପାନୀ କର୍ତ୍ତୃପକ୍ଷ ବହୁତ କଥା କରିଛନ୍ତି, ଯଦି ତାକୁ ଗୋଟେ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେବା ପାଇଁ ପର୍ଯ୍ୟଟନ ବିଭାଗ ତରଫରୁ କିଛି କରାଯାଇପାରିବ, ପାରିପାର୍ଶ୍ୱିକ ବିକାଶ କରାଯାଇପାରିବ, ସେ ଦିଗରେ ସେ ଧ୍ୟାନ ଦେବା ପାଇଁ ମୁଁ ତାଙ୍କ ପାଖରେ ନିବେଦନ କରିବି ଆଜି ଏହି ଅବସରରେ।
ଯେ ରେମୁଣା କହିଲେ ବହୁତ କିଛି ଏଠି ଅଛି ଆମର। ତେଣୁ ଯେଉଁ କଥା ଗୌତମ ବୁଦ୍ଧ ଭାଇ ଏଠି ଦାବି ରଖିଲେ ଯେ ଇମାମି ପେପର ମିଲ୍ ତରଫରୁ ଯେଉଁ ଏଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛି, ୟାକୁ ଟୁରିଜିମ୍ ପ୍ଲେସ୍ ଭାବରେ ଡିକ୍ଲାରେସନ୍ କରିବା ସହିତ ଏକ ସାର୍କିଟ୍ ଆକାରରେ ୟାକୁ ନେବାକୁ ମୁଁ ଅନୁରୋଧ ରଖିଛି। ଯେହେତୁ ଆମର ଏଠି ପାଖରେ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଯେଉଁ ଗୁପ୍ତ ବୃନ୍ଦାବନ ଅଛି, ତେଣୁ ସେଇ ଗୁପ୍ତ ବୃନ୍ଦାବନର ତାକୁ ପୁନର୍ବିନ୍ୟାସ ଯେଉଁ ତାର ରୂପାନ୍ତରୀକରଣ କରିବାରେ ବିଶ୍ୱ ମାନ୍ୟତା ଦେବା ଦିଗରେ ପ୍ରୟାସ ଜାରି ରଖିବେ ବୋଲି ମୁଁ ଆପଣଙ୍କୁ ନିବେଦନ କରିବି। ତା ସହିତ ଏଇ ଇମାମି ପେପର ମିଲ୍ର ଯେଉଁ ପ୍ରତିଷ୍ଠିତ ହେଇଛି ଯେଉଁ ଜଗନ୍ନାଥ ମନ୍ଦିର, ୟାକୁ ପର୍ଯ୍ୟଟନ ମାନ୍ୟତା ଦେଲେ ଏବଂ ଗୋଟେ ସାର୍କିଟ୍ କରିଦେଲେ ନିଶ୍ଚିତ ଭାବରେ ଏଠି ବହୁ ଟୁରିଷ୍ଟ ଆଟ୍ରାକ୍ଟ ହେବେ। ଏତିକି ମୋର ଆପଣଙ୍କ ପାଖରେ ନିବେଦନ।
मैं सिर्फ मिनिस्टर साहब को, हमारे विधायक साहब को और स्पोक्समैन साहब को बहुत बहुत धन्यवाद देना चाहता हूँ कि हमारा इनविटेशन स्वीकार किया, हमारा ये इवेंट को शोभा दी उन्होंने। और since he is Minister of Tourism, our temple is already on the tourism map of Odisha. So अगर कुछ और इस एरिया का डेवलपमेंट कर सके from the tourism point of view तो बहुत अच्छा होगा। And once again, sir, thank you very much. Thank.
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।